ବଡ଼ ଦେଉଳେ ବଡ଼ ଦିଅଁ।
ଆଉଥରେ।
ବଡ଼ ଦେଉଳେ ବଡ଼ ଦିଅଁ।
ବଡ଼ ଘର ବଡ଼ ଗୁମର କଥା।
ନା ମ୍ୟାମ୍, କ'ଣ ସିରିଏଲ କଥା କହିଲେଣି? ବଡ଼ ଦେଉଳେ।
ସେଉଳେ।
ସେଉଳେ ନାଇଁ, ବଡ଼ ଦେଉଳେ ବଡ଼ ଦିଅଁ।
ମୁଁ କହିଲି।
ଦିଅଁ।
ଖୋଲ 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 ଖୋଲ।
କୁହନ୍ତୁ କୁହନ୍ତୁ, ଆପଣ କହି ତ ଦିଅନ୍ତୁ ତାପରେ।
ବଡ଼ ଦେଉଳେ ବଡ଼ ଦିଅଁ।
ଏକଦମ ସଠିକ। ଶ୍ରୀଚରଣ ସାର୍, ଆପଣଙ୍କର ତ ଆଉ ଜଣେ ରହିଲେ ବୋଧେ।
ଆଶୁତୋଷ, ଆସ ଟିକେ ଅନା ଆଖିକି।
ତାର ଭରସା ନାହିଁ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଲଗାଇବାକୁ ଚନ୍ଦନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ଆଶୁତୋଷ, ଏବେ ପଚାରିବା ଆମ ମେଣ୍ଟର୍ସ ମାନଙ୍କୁ। ରବୀନ୍ଦ୍ର ସାର୍।
ଆଶୁତୋଷ ନାଥ ଶର୍ମା।
ଆଜ୍ଞା ସାର୍।
ବଡ଼ ଦୁଃଖ ଦେଲ ହୋ, ବଡ଼ ଦୁଃଖ ଦେଲ। କାହିଁ କହିଲ?
ଆଜ୍ଞା।
ଏ ଗୀତ ଗାଇକି ମୁଁ ଅନ୍ତାକ୍ଷରରେ ପାତାଳି ଯାଇଥିଲି। ମନେ ପକେଇଦେଲ ତମେ, ସେ ତାଜା କରିଦେଲ ସେ ଚକାନୟନ। ମୁଁ ଭୁଲିଗଲି, ଅନ୍ତାକ୍ଷରରେ ପାତାଳି ଗଲି। ମୋର ଗୀତ ଶୁଣିବାରେ ଯଦି 40% ତମ ଆଡ଼େ ଯାଉଛି, ଆଉ 60% ଅନ୍ୟ ଜଣଙ୍କ ଆଡ଼େ ଯାଉଛି। ମୁଁ ଯେତେବେଳେ ଆଖି ଏମିତି ବୁଜି ଦେଉଛି, ମୋତେ ଲାଗୁଛି ବଡ଼ ଭାଇନା ରାଧାକାନ୍ତ ନନ୍ଦ ସେପଟେ ବଜଉଛନ୍ତି କି? ହଁ, ମୋ ଆଖି ସିଆଡ଼େ ପଳାଉଛି ହୋ କି ନାଇଁ? ପୁଣି ସଞ୍ଜତ ହେଲା ବେଳେ ଦେଖିବାକୁ ପଡ଼ୁଛି, ନାଇଁ, ବିଭୁ ପ୍ରସାଦ ନନ୍ଦ ଭାଇନାଙ୍କର ସୁପୁତ୍ର।
ସତରେ ସୋନୁ, ତମ ଆଖି ବି ଛଳ ଛଳ ଯେତେବେଳେ ନନାଙ୍କ କଥା କୁହାଯାଏ, ସ୍ୱାଭାବିକ କଥା। ତା ଭିତରେ ବି ତମେ ବି ବଢ଼ିଆ ଗାଉଥିଲ ହୋ।
ବହୁତ ବହୁତ ଧନ୍ୟବାଦ ମଧ୍ୟ। ମାନସୀ ମ୍ୟାଡ଼ାମ।
ଭାରି ସାବଲୀଳ ଢଙ୍ଗରେ ଗୀତଟିକୁ ଆରମ୍ଭ କଲ ଆଉ ସାରିଦେଲ। ଏ ଗୀତକୁ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ଚୌଧୁରୀ ଭାରତୀ କୃଷ୍ଣ ଦାସ ଆଉ ଗୀତକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। ସୁନ୍ଦର ଭାବରେ ଗୀତଟିକୁ ନେଇ, ଯେଉଁ କୁହନ୍ତିନି ଯେ ନେଇ ଆଣି ଥୋଇପାରିଲେ ଜିନିଷଟି ବହୁତ ସୁନ୍ଦର ଦେଖାଯାଏ, ତମେ ସେଇଭଳିଆ ତମ ଗଳାରେ ବହୁତ ଜିନିଷ ଅଛି, ଖୁନ୍ଦିକି ଅଛି। ଧନ୍ୟବାଦ ଚରଣ ଭାଇ, ତମ ପିଲାଙ୍କୁ ଏତେ ସୁନ୍ଦର ଭାବରେ ମେଣ୍ଟରିଂ କରିଛ।
ମୁଁ ଛାଡ଼ିଛି ପିଲାଙ୍କୁ ତ ପିଲା ଖେଳୁଛନ୍ତି, ନାଗ ବସିଛି ନାଗୁଣୀ ଖେଳୁଛି ଆଉ।
ଠିକ୍ ଅଛି।
ଏବେ ପଚାରିବା ଆମର ବିଚାରକମାନଙ୍କୁ।
ତମ ଟିମ୍ବରଟା ଗୋଟେ ଏମିତି ଜିନିଷ, ମାନେ ସାଧାରଣ, ମାନେ ଯଦି 200, 400, 500, 1000 ଭିତରେ ଗୋଟିଏ ଟିମ୍ବର ତମର।
ରେୟାର।
ସେ ଯେଉଁ ରେୟାର, ପୁରା ପୁରା ରେୟାର। ତମେ ଯେତେବେଳେ ଗାଉଛ, କାହିଁକି ତମେ ତଳକୁ ମୁହଁ କରି ଗାଉଛ, ସାମ୍ନାରେ ଗାଉନ? ସବୁ ତ ଅଛି ତମ ଠିକ୍ ଠାକ୍। ତମେ ବହୁତ ନିଜକୁ ବୋଧେ ଛୋଟ ଭାବୁଛ ବା ମୋର କମି ଅଛି, ମୁଁ ଖରାପ କରିଦେବି, ଭୁଲ ହେଇଯିବ, ଏମିତି ସବୁ ଭାବୁଛ, ବହୁତ ଚିନ୍ତା କରୁଛ। ନାଇଁ, ତମେ ବହୁତ ସୁନ୍ଦର ଗାଉଛ ଏବଂ ତମେ ଷ୍ଟ୍ରେଟ୍ ଅନେଇକି ଅଡ଼ିଏନ୍ସକୁ ବି ଦେଖିବା କଥା ନା। ଅଡ଼ିଏନ୍ସ ସାଙ୍ଗରେ କନେକ୍ଟ ନହେଲେ ଲୋକ ଟିକେ ଆକ୍ସେପ୍ଟ କରିବାରେ ବି ଅସୁବିଧା ହୁଏ। ସେଟା କରିବ। ତମେ ବହୁତ ମାନେ କ୍ଲିନ୍, ମାନେ ତମେ ବହୁତ ହୃଦୟରୁ ବି ଭଲ ପିଲାଟିଏ। ସେ ସବୁବେଳେ ସେମିତି ଭଲ ହେଇକି ରୁହ। କିନ୍ତୁ ଏତେ ଭଲ ହେଲେ ଅସୁବିଧା, ବେଶୀ ଭଲ ହେବନି। ଭଲ ଭଲ ବାଟରେ ରହିବ, କିନ୍ତୁ ସଙ୍ଗୀତକୁ କେମିତି ଭଲ କରିବ, ଆହୁରି କରିବ, ସେ ବିଷୟରେ ଟିକେ ଚିନ୍ତାମଗ୍ନ ହୁଅ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଅଲେଖ ସାର୍ କ'ଣ କହିବେ?
ଭଏସ୍ ବହୁତ ବଢ଼ିଆ ଭଏସ୍। ଯେଉଁ ଜାଗାକୁ ତମେ ପହଞ୍ଚିବା ପାଇଁ ଚାହୁଁଛ ସୁରରେ, ସେ ଜାଗାକୁ ପହଞ୍ଚି ପାରୁଛ। ଏଇଟା ତମର ନୁହଁ, ଅନେକ ପିଲାଙ୍କର ଦେଖାଯାଏ, ଅନନେସେସରି କାମ ଗୁଡ଼ିଏ କରିଦିଅନ୍ତି। କାହିଁ କରିବ? ଯେଉଁଠି ଦରକାର ନାହିଁ କାହିଁ କରିବ? କଲେ କ'ଣ ହୁଏ, ସେ ଶବ୍ଦଟି ସେ ଜାଗାରେ ଠିକ୍ ଭାବରେ ବୁଝି ହୁଏ ନା। ଆବଶ୍ୟକ ସ୍ଥଳେ ଯେତିକି ଦରକାର ସେତିକି କରିବ। ଭଲ ଗାଇଛ, କିଛି ନର୍ଭସ୍ ହେବନି। ମହାପ୍ରଭୁଙ୍କୁ ମୁଣ୍ଡ ମାରିବ, ତାଙ୍କ ଉଦ୍ଦେଶ୍ୟରେ ଗାଇବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶୁତୋଷ, ଏବେ ଯାଇକି ନିଜର ଆସନ ଗ୍ରହଣ କର।